ଖୁଲା ଆକାଶ ତଲେ, ରାସ୍ତା ତଲେ ହେଉ କି ବସଷ୍ଟାଣ୍ଡ, ମନ୍ଦିରନେ ହେଉ କି ପାର୍କ ଥି, ବ୍ରିଜ ତଲେ, କେହେନ୍ସି ବି ଜାଗାନେ ମନୁଷଟେ ଶୁଇ ପଡ଼୍ସି। କାରଣ ପାଖେ ସାଧନ ନାଇଁ ଥାଏ, ମୁଡ଼କେ ଛାତଟେ ଯୁଗାଡ଼ କରବାର୍ ଲାଗି ଶକ୍ତି ନାଇଁ ଥାଏ। ଖାଇବାର୍ ଲାଗି ପେଟକେ ଦାନା ମୁଠେ ଆର୍ ରହେବାର୍ ଲାଗି ମୁଡ଼କେ ଛାତଟେ ମନୁଷ୍ୟର ଲାଗି ସବୁନୁ ଜରୁରୀ। ହେଲେ ଗୁଟେ ଗୁଟେ ପରିସ୍ଥିତି ଏନ୍ତା ହେସି ଯେ ଇ ଦୁହିଟା ବି ମନୁଷ୍ୟକେ ନାଇଁ ମିଲେ। ଏନ୍ତା ଥି ଗରିବ ଲୋକଟେ କରବା କାଣା? କେନ୍କେ ଗଲେ କାଣା ଅସୁବିଧାଟେ ହେଲେ କି ପାଖେ ପଇସା ସରିଗଲେ ଜଣେ ରହେବା କେନେ, ସେଟା ଗୁଟେ ବଡ଼ ଚିନ୍ତା। ତାର ସମାଧାନ ଲାଗି କରାଯାଇଛେ ସରକାରଙ୍କର ଆଡ଼ୁ ଆଶ୍ରୟସ୍ଥଳୀମାନେ, ଯେନ୍ତା ଗୁଟେ ରହିଛେ ସୁନ୍ଦରଗଡର ଲୁହୁରାଢିପାନେ। ଦେଖୁନ୍ କେନ୍ତା ବ୍ୟବସ୍ଥା ରହିଛେ ଇଠାନେ। ଖଟମାନେ ପଡ଼ିଛେ, ସଫା ସୁତରା ଜାଗା, ପିଇବାର ପାଣିର ବ୍ୟବସ୍ଥା ଅଛେ, ଟଏଲେଟ୍ର ବ୍ୟବସ୍ଥା ଅଛେ, ରନ୍ଧା ଘରଟେ ବି ଅଛେ, ସବୁ ପ୍ରକାର ସୁବିଧା ଅଛେ, ଯେନ୍ତାକି ଜଣେ ଅସୁବିଧାନେ ପଡ଼ିଥିଲା ବେଲକେ ଇନକେ ଆସିକରି ରହିପାରବା। ଇହାଦେ ତକ୍ ହଜାରେନୁ ଉପରେ ଲୋକ୍ ଆସିକରି ଇଠାନେ ରହିକରି ଗଲେନ। ସିଆଡ଼େ ଫେର୍ ଦିବ୍ୟାଙ୍ଗମାନଙ୍କର ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଏଇଟା ଆଶ୍ରୟସ୍ଥଳୀଟା ଖାସ୍ କରି ଯେନ୍ମାନଙ୍କର ମାନେ ବାସହୀନ, ଯେନ୍ମାନେ ଘର୍ ନିନ କି ଯିଏ ବାହାରୁ ଆସିଲା, ବସ୍ରେ ଆସିଲା, ତାକେ ରାତିରେଟା ରହିକି ନିନ କି ବାହାରେ ଏନ୍ତା ତାର୍ ଘର୍ ନିନ ବୋଲେ ଏଦି ସେଦି ଶୋଇ ବୁଲୁଛେ, ତାର୍ ସେମାନଙ୍କର ଲାଗି ଏଇଟା ଖାସ୍ କରିକି ହେଇଛେ। ତ ଯେହେତୁ ଆମର କାପାସିଟି ଗୋଟେ ହିସାବରେ ଲିମିଟ୍ ହିସାବରେ ରହୁଛେ, ହେଲେ ବି ଆମେ ଚେଷ୍ଟା କରସୁଁ କି ଯେତେ ଲୋକମାନେ ଅସୁବିଧାରେ ଅଛନ୍ ତାଙ୍କେ ଆମେ ରାତିରେ ଆଟଲିଷ୍ଟ ଟିକେ ଶୋଇକି ଦେଇପାରୁ। ତାର୍ ଛଡ଼ା ବେଡ଼୍ ବେଡ଼ସିଟ୍ ଯେନ୍ତା ସୁବିଧା ମାନଙ୍କର ଅଛେ, ତ ଏଇଟା ହୋଇଛେ। ଆଉ ମେନ୍ ଆମର ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କର ପରିଚୟ ପତ୍ର ଗୋଟେ ଗ୍ରହଣ କରସୁଁ। ଏଇଟା ସର୍ବସାଧାରଣ ଲାଗି ଅଛେ, କିନ୍ତୁ ନର୍ମାଲି ଆମର ପୁରୁଷ ରୁମ୍ ଅଲଗା ରହୁଛେ, ମହିଳା ରୁମ୍ ଅଲଗା ରହୁଛେ। ତ ଯେନ୍ମାନେ ବି ଆଉ ଦିବ୍ୟାଙ୍ଗ ଗୋଟେ ରୁମ୍ ରହୁଛେ, ରୋଗୀ ରୁମ୍ ବି ଗୋଟେ ରହୁଛେ ଆମର। ତ ସେଥିରେ ଆମେ ଯେନ୍ମାନେ ଯେମିତି ପୁରୁଷ ଆସିଲେ ତାଙ୍କେ ପୁରୁଷ ରୁମ୍ରେ ଅଲଗା ଦେଉଛୁ, ମହିଳା ଆସିଲେ ତାଙ୍କ ମହିଳାମାନଙ୍କ ପାଇଁ ଅଲଗା ରୁମ୍ ଦେଉଛୁ। ଆଉ ଯଦି ବି କିଏ ଯଦି ସେମାନେ ସାଙ୍ଗରେ ବି ଆସିଲେ, କେହି ଫ୍ୟାମିଲି କି ପରିବାର ବି ଆସିଲେ, ତ ତାଙ୍କୁ ବି ଆମେ ମାନେ ବୁଝାଉଛୁ ଆମ ନିୟମଟା ଏହି ହିସାବରେ ରହିଛି। ତ ପୁରୁଷମାନକେ ଆମେ ପୁରୁଷ ରୁମ୍ରେ ତାଙ୍କେ ଇଏ କରିଦେଉଛୁ, ମହିଳାମାନକେ ମହିଳାରେ ଦେଉଛୁ। ଆଉ କିଛି ଅସୁବିଧା ହେଲେ ଆମେ ମ୍ୟୁନିସିପାଲିଟି ସାଙ୍ଗେ ବି କଣ୍ଟାକ୍ଟ କରସୁଁ। ଆମର ମାସିକ ଗୋଟେ ମିଟିଂ ବି ହେସି, ସେଥିରେ ଆମେ ଚର୍ଚ୍ଚା କରସୁଁ କାଁ ସୁବିଧା ଅସୁବିଧା ଆଉ କିଛି ବି ନିଶ୍ଚୟ କରସୁଁ।
ଇ ଆଶ୍ରୟସ୍ଥଳୀକେ ଚଲାବାର କାମ ଆର୍ ତାର ଦେଖରେଖ କାମର ଦାୟିତ୍ୱ ପାଇଛନ୍ ପ୍ରଗତି ଏସ୍ଏଚ୍ଜିର ମହିଳାମାନେ। 2017 ମସିହାନୁ ଇ ଗ୍ରୁପଟା ହେଇଥିବାର ବେଲକେ ଇମାନେ ଏବେ ଇ କାମଟା ପାଇଛନ୍। ଚାରିଜଣ ପିଲା ବି ଇ ଏସ୍ଏଚ୍ଜି ମହିଳାମାନଙ୍କର ସାଙ୍ଗେ ମିଶିକରି କାମ କରୁଛନ୍। ସୁନ୍ଦରଗଡ଼ ଆସୁଥିବାର ଲୋକମାନେ ରାତି ରହିବାର ଲାଗି ଯାହାଙ୍କର ଅସୁବିଧା ହେସି, ସେମାନେ ଇଠାନକେ ଆସିକରି ଆରାମରେ ରହିକରି ଯାଉଛନ୍। ଏନ୍ତାକି ଇ ଜାଗାନେ ଯେନ୍ମାନଙ୍କର ଖାଇବାର ବି ଅସୁବିଧା ହେସି, ସେନ୍ତା ପାଞ୍ଚ ଜଣଙ୍କର ଲାଗି ଦିନକେ ଦୁଇ ବେଲା ଖାଇବାର ବ୍ୟବସ୍ଥା ବି କରି ଦିଆଯାଇ ପାରସି ଇଠାନେ।
2017ରେ କରିଥିଲୁ, ପହିଲା ଆମର୍ ଗ୍ରୁପ୍ଟା ଗଠନ କରିଥିଲୁ। ଆଉ ଏଇଠି ଆମେ 1.5 ଲକ୍ଷ ଟଙ୍କା ଋଣ ନେଇଥିଲୁ ଆଉ ଆମର ସବସିଡ଼ି ଛାଡ଼ିଥିଲା, ସେଥି ଆମେ 12,000 ଟଙ୍କା ଲାଭ ପାଇଥିଲୁ। ଏଇଟା ତ ମ୍ୟାଡ଼ାମ୍ ଆମର 5 ମାସ ହେଲାନ, ଏଇଟା ନୂଆ କରି ହେଇଛେ। ଆଉ ଆମର ଆମେ ଯେତେ ପରସେଣ୍ଟ ଖର୍ଚ୍ଚା କର୍ମୁ, ତାର 10% ଆମକୁ ଫାଇଦାଟା ମିଳିବ। ଆମେ ବହୁତ ବହୁତ ମ୍ୟୁନିସିପାଲିଟିକୁ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗୁଛେ। ଆଉ ଆମେ ବି ଆମର ପରିବାରକେ କିଛି ଚଲେଇ ପାରୁଛୁଁ, ଆମର ନିଜର ଗୋଡ଼େ ଛିଡ଼ା ହେଇକିରା ଦୁଇ ପଇସା ଇନକମ୍ କରିପାରୁଛୁଁ, ଆମେ ବହୁତ ଖୁସି ଅଛୁ।
ମୁଇଁ ମ୍ୟୁନିସିପାଲିଟି ଅଫିସରୁ ଆସିଛେଁ ଆଉ ଆମର୍ ସିଟି ମ୍ୟାନେଜର୍ ଅଣ୍ଡରରେ ଆସିଷ୍ଟାଣ୍ଟ ଅଛେଁ। ଆଉ ଇ ଗଭର୍ଣ୍ଣମେଣ୍ଟର ଯେନ୍ ଇ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ଗୋଟେ ଏଇଟା ସ୍କିମ୍ ହେ NULMର, ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍ ହେ, ଯେନ୍ ଲାଗି କି ଆମର ଯେନ୍ ଅସହାୟ ଲୋକମାନେ ବହୁତ ଫଳପ୍ରଦ ପାଇପାରୁଛନ୍।
ଯେନ୍ମାନେ ଇଠାନକେ ଆସୁଛନ୍, ରହିକରି ଯାଉଛନ୍, ସେମାନଙ୍କର ବି କହିବାର ଅନୁସାରେ ଗରିବ ଲୋକଟେ ଲାଗି ବନେ କାମେ ଆସୁଛେ ଇ ଆଶ୍ରୟସ୍ଥଳୀ। ଇ ବ୍ୟବସ୍ଥା ଲାଗି ଅତି ଦରକାରୀ ଲୋକମାନଙ୍କୁ ରହିବାର ଲାଗି ତ ସୁବିଧା ମିଲୁଛେ, ତାର ସାଙ୍ଗେ ମିଶନ ଶକ୍ତିର ମା ମାନେ ବି କାମ ପାଇପାରିଛନ୍।
ଆମରି ଆଶ୍ରୟସ୍ଥଳୀରେ ଯେଉଁମାନେ ଆସୁଛନ୍ତି, ରୋଡ଼ ରାସ୍ତାରେ ଶୋଉଛନ୍ତି, ସେମାନଙ୍କୁ ଆମେ SHG ମା' ମାନେ ରେସ୍କ୍ୟୁ କରି କରି ଆଣୁଛୁ ଏଇଠି ଆଉ ସେମାନଙ୍କୁ ରଖୁଛୁ ଆଉ ତାଙ୍କର ସୁବିଧା ସବୁ କରିଦେଉଛୁ। ବେଡ଼୍ ଅଛି ରହିବାର୍ ଲାଗି, ବେଡ଼ସିଟ୍ ଅଛି, କମ୍ବଳ ଅଛି, ସବୁ ଦେଉଛୁ। ସେ ତାଙ୍କର୍ ଲାଗି ପିଇବାର୍ ପାଣି ଅଛି ଏଇଠି।
କେନ୍ତା ଲାଗୁଛି ସବୁ କାମ ଆପଣମାନେ ନିଜେ କରୁଛନ୍ ମ୍ୟାଡ଼ାମ?
ଆମରି କାମଟା କରବାଟା ବହୁତ ଖୁସି ଲାଗୁଛି। ଆମେ SHG ମା' ମାନଙ୍କୁ ଏ କାମଟା ମିଲିଛି ଆଉ ସେ ଲୋକମାନେ ବି ଆସୁଛନ୍ ଆଉ ଏଠି ରହୁଛନ୍, ବହୁତ ଖୁସିରେ ଯାଉଛନ୍। ତାକେ ରହିବାର୍ ଲାଗି ଆଶ୍ରୟ ଗୋଟେ ମିଲୁଛେ, ସବୁ ତ ସୁବିଧା ଅଛି ଏଠି ରହିବାର୍ ଲାଗି। ଆଉ ପ୍ରାୟ ଲୋକ ଆସୁଛନ୍ ଯେ ବସ୍ ନି ମିଲୁଛେ, ସେମାନେ ବି ନାଇଟ୍ରେ ଆସିକରି ଏଠି ରହୁଛନ୍ତି। ଆଉ ସେମାନେ ଆସିକରା ଦେଖୁଛନ୍ତି, କେତେ ଲୋକ ନି ଜାଣି ସେମାନେ ପଚାରିକରା ବି ଆସୁଛନ୍ତି ଏଠି ଆଉ ରହୁଛନ୍ତି।
नहीं, ऐसा सुविधा तो उड़ीसा में कहीं नहीं मिला था। यहाँ आके मेरे को बहुत अच्छा लगा। रहने के लिए हर फैसिलिटी है और कुछ नहीं बस।
क्या क्या सुविधा है यहाँ पे?
यहाँ पर ये सब सुविधा है, सोने का सुविधा है, खाने का सुविधा है, रहने का सुविधा है, बाथरूम भी सुविधा है और चीज़ की सुविधा है।
कहाँ से आए हैं आप?
हम संबलपुर से हैं।
आप संबलपुर से हैं।
जी।
पैसा वैसा ले रहे हैं कि नहीं लोग?
नहीं, ऐसा कुछ नहीं, पैसा कुछ नहीं।
रहने का अच्छा मतलब सुविधा है यहाँ?
जी, बिल्कुल।
आपको कैसा लग रहा है? कहाँ से आए हैं आप?
मैं संबलपुर से आया हूँ। यहाँ अच्छा लग रहा है, रहने का सब सुविधा है यहाँ, पैसा वैसा नहीं लगता है यहाँ।
संबलपुर से। यहाँ क्या करने आए थे आप?
यहाँ काम करने आए हम लोग।
क्या काम करते हैं?
हम लोग वेल्डिंग काम करते हैं।
वेल्डिंग काम करते हैं। तो यहाँ पे मतलब आपको रहने के लिए कोई जगह नहीं है?
नहीं जी, जगह नहीं है यहाँ, कोई है नहीं पहचान, इसके लिए यहाँ रह रहे हैं हम लोग।
ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।